କଣଟା ଆଣିଦେବି?
ତମେ ଆମ ପାଇଁ ବାଲଟା ଆଣିଛ, ଆମେ
ବୁଝିଲୁ? ଆରେ, ମୋ ମୁଣ୍ଡ ଭିତରେ ଟେନସନ କରୁଛନ୍ତି ଲୋକମାନେ। ଆରେ, ଗ୍ୟାଙ୍ଗଷ୍ଟର ଏତେ ହିଟ୍, ଏତେ ହିଟ୍ ଯେ ଯୁଆଡେ ଗଲେ ଲୋକମାନେ ପଚାରୁଛନ୍ତି ନା, ଆଉ ତୁମେ କେବେ ଆସିବ? ଏତେ ପଚାରୁଛନ୍ତି, ଏତେ ପଚାରୁଛନ୍ତି ଯେ ମତେ ହାଲିଆ କରିସାରିଲେଣି।
ଆରେ ଆରେ!
ଆରେ, ମୋ କହିବା କଥା, ଯଦି ହିଟ୍ ହେଲା ଗୋଟାଏ ବର୍ଷ ଭିତରେ କରିଦଉନ ଆଉ ଏକାଥରେ 4 ବର୍ଷ।
ନାଇଁ, ଅଡିଏନ୍ସକୁ ତମେ ରିପ୍ଲାଇ କଣ ଦେଲ?
ମୁଁ କହିଲି ଆସିବ, ଆସିବ। ମୁଁ କହିଲି, ଏବେ ଏଇନା ଏଇଠି ତାକୁ କହିଦେଇ ଆଇଛି। ତାପରେ ଯଦି ଆଇଲା, ଟୁଟା ସୁଟିଂ ହେଇଗଲା, ଆଉ ଟିଜରଟା ଆଇଲା, ଟିଜରଟା ଆଇଲା ପରେ ଲୋକମାନେ ଭାବିଲେ ଟ୍ରେଲରଟା ଜଲ୍ଦି ଆସିବ। ସିଏ ପୁଣି ମାସେ। ଆଉ ଲୋକ ପଚାରି ପଚାରି ହାଲିଆ କରିଦେଲେଣି। ମୁଁ ବି ତାକୁ କହିଦେଇକି ଯାଇଛି। ମୁଁ କହିଲି, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିକିରି ଆସିବି।
କଣ ଆଣିଛ? କଣ? ନାଇଁ, ନନା, ଏତେ ଦିନ ପରେ ତମେ ଯୋଉ ଆସିଲ, ଆମ ପାଇଁ କଣଟା ଆଣିଛ?
ବାପ, କଣଟା ଆଣିଦେବି? ଯୋଉ କଲିକତାରେ ଫେରିଦେଲି, ତମ ପାଇଁ କଣଟା ଆଣିଦେଲି?
ନନା, ତମେ ଆମ ପାଇଁ ବାଲଟା ଆଣିଛ, ଆମେ
ଅଭଦ୍ର, ଏ ମିଡିଆ ଫିଡିଆ ଅଛନ୍ତି। ତାଙ୍କ।